ଗାଁ ଲୋକେ କରିବେ ନିଜ ହାତରେ ରାସ୍ତା କାମ, ସରପଞ୍ଚ କ'ଣ କରିବେ? ସରକାରଙ୍କ ଟଙ୍କା ଖାଇ ମାଲାମାଲ ହେଉଥିବା ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଲେ ଗ୍ରାମବାସୀ।
ରେ କିଛି ଦେଖ ଆଜ୍ଞା, ଏ ରାସ୍ତା ଅବସ୍ଥା ପାଇଁ ଆମର ମେଡ଼ିକାଲ ଗାଡ଼ି ଆସିପାରୁନାହିଁ। ଆମେ ଜ୍ୱର ବେମାର ହେଇଗଲେ ବି ଏଠୁ କିଛି ମୁଣ୍ଡିଗଡ଼ ପଞ୍ଚାୟତରେ ଆମେ ଯାଇପାରୁନୁ, ମେଡ଼ିକାଲ ବି ଯାଇପାରୁନୁ। ତେଣୁ ଆମର ରାସ୍ତାରେ ଏମିତି ବର୍ଷା ବର୍ଷ ବର୍ଷକୁ ପାଣି ଧୋଇକି ନେଉଛି। ତେଣୁ ପିଚୁ ଟିକେ ଆମକୁ କରିଦେଲେ ଆମକୁ ମେଡ଼ିକାଲ ବି ଯାଇପାରିବୁ ବି। ଆଉ ଦେଖ, ମୁଣ୍ଡିଗଡ଼ ପଞ୍ଚାୟତରେ ଚାଉଳ ମିଳୁଛି ଆଜ୍ଞା, ଚାଉଳ ବି ଆମେ ଆଣିପାରୁନୁ, କିଛି ନାହିଁ। ଏତେ ଦୂରରୁ ଆମେ ବୋହିକି ଆସିପାରୁନୁ ଆଜ୍ଞା। ତେଣୁକୁ ଆମକୁ ରାସ୍ତା ଟିକେ କରିଦେଲେ ଆମକୁ ବହୁତ, ଆମକୁ ସରକାରକୁ ବି ଯେ ଆମେ ସରପଞ୍ଚକୁ ବି ଆମେ କହିସାରିଲୁଣି, ଆଉ ଜିଲ୍ଲା ପରିଷଦ ଆଜ୍ଞାକୁ ବି କହିସାରିଛୁ। ସେମାନେ ଆମ କଥା ବି କିଛି ମାନୁନାହାନ୍ତି। ୱାର୍ଡ଼ ମେମ୍ବରକୁ ବି ଆମେ କହିଛୁ, ତେଣୁକୁ ସେମାନେ ହଁ ହେବ ହେବ କହୁଛନ୍ତି, କିଛି ଆମକୁ ସୁବିଧା କିଛି କରୁନାହାନ୍ତି ଆଜ୍ଞା। ଏଇ କ'ଣ କଲେ କ'ଣ କୁହାଯିବ?
ତ ଆଜି ଯେଉଁ ଆପଣମାନେ ଯେଉଁ କାମ କରୁଛନ୍ତି, ଏଇଟା NHS ମାଧ୍ୟମରେ କାମ ଆସିଛି କି?
ନାଇଁ ଆଜ୍ଞା, ଏଇଟା ନିଜେ ନିଜେ ଆମେ କରୁଛୁ।
ନିଜେ ନିଜେ କରୁଛନ୍ତି?
ହଁ, ନିଜେ ନିଜେ କରୁଛୁ ଆଜ୍ଞା। ଏଇଟା ଆମ ରାସ୍ତା ଯିବା ପାଇଁ ଆମକୁ କିଛି ହେଉନାହିଁ। ତେଣୁକୁ ଆମେ ଆଉ ଆମ ଗାଁରେ ଗାଡ଼ି ବି ନାହିଁ ଯେ ହେଲେ ବି ଆମେ ଚାଲିକି ଯିବାକୁ ଅସୁବିଧା ହେଉଛି ଆଜ୍ଞା। ତେଣୁକୁ ଆମେ ନିଜେ, କିଏ ଆମକୁ କହିନାହାନ୍ତି, ନିଜେ କରୁଛୁ ଆମେ ବାହାରିକି।
ଆଗକୁ ଯେଉଁ ସ୍କୁଲ ଅଛି, ସ୍କୁଲ ଶିକ୍ଷକ କେମିତି ଆପଣମାନଙ୍କ ପାଖକୁ ଆସୁଛନ୍ତି?
ସେମାନେ ବି ଦେଖ ଆଜ୍ଞା, ତଳକୁ ଗାଡ଼ି ରଖିକି ଆସୁଛନ୍ତି, ସେମାନେ ବି ଆସିପାରୁନାହାନ୍ତି। ସ୍କୁଲ ଗୋଟେ ଅଛି ଆଜ୍ଞା, ସେ ସ୍କୁଲ ମାଷ୍ଟରମାନେ ବି ଆମ ଗାଁକୁ ଆସିପାରୁନାହିଁ।
ଗ୍ରାମରେ ବହୁତ ରାସ୍ତା ଖରାପ। ବହୁତ ବର୍ଷରେ, ସବୁ ବର୍ଷରେ ବର୍ଷା ଆସିକି ସବୁ ମାଟି ଧୋଇ ହେଇଯାଉଛି। ତ ଆମେ ବହୁତ ଅସୁବିଧାରେ ପଡ଼ୁଛୁ କି ମେଡ଼ିକାଲ କି କୁଆଡ଼େ ବି ଯାଇପାରୁନୁ, କି ଅଟୋ ଫଟୋ ବି ଆସୁନି, କି କେଉଁ କିଣା ବିକ୍ରା ବାଲା ବି ଇଆଡ଼େ ଆସୁନାହାନ୍ତି ରାସ୍ତା ଯୋଗୁଁ। ତେଣୁ ଆମକୁ ରାସ୍ତା ପିଚୁ କରିଦେଲେ ଟିକେ ସୁବିଧା ହୁଅନ୍ତା କି କୁଆଡ଼େ ବି ଯାଇପାରନ୍ତେ।
ତ ଆପଣମାନେ ମେଡ଼ିକାଲ କେସ୍ କେମିତି ମାନେ ପେସେଣ୍ଟକୁ ନେଇକି ଯାଉଛନ୍ତି? ଯେତେବେଳେ ଆପଣମାନେ ଯେଉଁ ମେଡ଼ିକାଲ ଯାଉଛନ୍ତି, ଆଉ 108 ଆମ୍ବୁଲାନ୍ସ କଥା କିମ୍ବା ଆଉ ଅନ୍ୟ ଗାଡ଼ି କ'ଣ କେମିତି ଆସୁଛି?
ଆମ୍ବୁଲାନ୍ସ କି ଗାଡ଼ି ତ ଗାଁକୁ ଆସିପାରୁନି, ଅଧାରେ ରହିଛୁ, ଆମେ ଚାଲି ଚାଲିକି ଯାଉଛୁ।
ତ ଏ ଯେଉଁ ଆପଣମାନେ ଯେଉଁ କାମ କରୁଛନ୍ତି, କେତେ ଦିନ ଏଇଟା କାମ ଲାଗିଲାଣି?
ଏଇଟା କାଲିଠୁ କରୁଛନ୍ତି, ବର୍ଷା ଛାଡ଼ିଲାଠୁ। କି ଗାଡ଼ି ଆସିପାରୁନି କି ଯାଇପାରୁନାହାନ୍ତି, ସେଥିପାଇଁ ସେ ସୁବିଧା ଦେଖିକି ରାସ୍ତା ତିଆରି କରୁଛନ୍ତି।
ନିଜେ ତିଆରି କରୁଛନ୍ତି, ଆଚ୍ଛା।
ଶୁଣିଲାନି ସରପଞ୍ଚ, ଶେଷରେ ନିଜ ରାସ୍ତା କାମ କଲେ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର ବସୁଗାଣ୍ଡା ଗ୍ରାମବାସୀ। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଆସିପାରୁଛି ଆମ୍ବୁଲାନ୍ସ, ନା ପିଲାମାନେ ଯାଇପାରୁଛନ୍ତି ସ୍କୁଲ, ଏମିତିକି ଦୋକାନ ବଜାର ଯାଇପାରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ଏ ରାସ୍ତା କାମ ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳରୁ ଫିଲିପ କୁମାର ଦିଗାଉଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।